ପୁରୀ ଜିଲ୍ଲା କଣାସ ବ୍ଲକ ନିକଟରେ ଦୟାନଦୀ ସୁରକ୍ଷା ପାଇଁ ଏକାଠି ହେଲେ ବିଭିନ୍ନ ସଂଗଠନ, ଯେମିତିକି ଦୟା ସୁରକ୍ଷା ଅଭିଯାନ, ଅଖିଳ ଭାରତୀୟ କୃଷକ ମହାସଭା, ଓଡ଼ିଶା ନଦୀ ସୁରକ୍ଷା ସମିତି ପ୍ରଭୃତିର କର୍ମକର୍ତ୍ତା, ବିଶିଷ୍ଟ ପରିବେଶବିତ୍, ସମାଜସେବୀ, କୃଷକ ଏବଂ ମତ୍ସ୍ୟଜୀବୀମାନେ ଯୋଗ ଦେଇଥିଲେ। ଏହାର ଉଦ୍ଦେଶ୍ୟ ଗଙ୍ଗୁଆ ନଦୀର ପ୍ରଦୂଷଣ ଜଳ ଦ୍ୱାରା ଦୟାନଦୀ ଓ ଏହାର ଶାଖା ଲୁଣା, ରାଜୁଆ, ମକରା, ଚିଲିକା ହ୍ରଦ ପ୍ରଦୂଷଣ, ରାଜଦଳ ଜବରଦଖଲ ମୁକ୍ତ ଓ ବନ୍ୟା ନିୟନ୍ତ୍ରଣ କରିବା ସମସ୍ତଙ୍କ ଅଧିକାର। ଏଥିରେ ଦୟାନଦୀ ସୁରକ୍ଷା ଅଭିଯାନ ଆବାହକ ସଚିକାନ୍ତ ପ୍ରଧାନ, ସୁକାନ୍ତ କିଶୋର ସାମନ୍ତରାୟ, ଅଖିଳ ଭାରତୀୟ କୃଷକ ମହାସଭା ସମ୍ପାଦକ ଅଶୋକ ପ୍ରଧାନ, ଆନ୍ତର୍ଜାତିକ ପରିବେଶବିତ୍ ପ୍ରଫୁଲ୍ଲ କୁମାର ସାମନ୍ତରାୟ ଯୋଗ ଦେଇଥିଲେ। ଦୟାନଦୀ ସୁରକ୍ଷା ସମିତି ଅନ୍ୟାନ୍ୟ ବିଭିନ୍ନ ସାମାଜିକ ଦାବି ନେଇ ଏକ ସ୍ମାରକପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଯଦି ଖୁବ୍ ଶୀଘ୍ର ଏହି ସମସ୍ୟା ସମାଧାନ କରାନଯାଏ, ତେବେ ଦାବିଦାର ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ଯେଉଁ ଦୟା ସୁରକ୍ଷା ପାଇଁ ଅତିଥିମାନଙ୍କ ସହିତ ଏକ ସଭା ବିରାଟ, ପ୍ରାୟ 500ରୁ 1000 ଲୋକ ଭିତରେ ସଭା ହେଇଥିଲା। ଏଡିଏମ୍ ପାଖରେ ଆମେ କହିଲୁ, କଣାସ ଅଞ୍ଚଳର ଯେଉଁ ଗ୍ରାଉଣ୍ଡ ୱାଟର, ସେ ହେଉଛି ସାଲାଇନ୍ ୱାଟର, ଲବଣାକ୍ତ ୱାଟର। ସେଥିରେ ଆମେ କେଉଁଠି ଗ୍ରାଉଣ୍ଡ ୱାଟର ବାହାରେ ନାହିଁ ଠିକ୍ ଭାବରେ। ଦୟା ନଦୀ ଏକମାତ୍ର ଉତ୍ସ ପାନୀୟ ଜଳ ଏବଂ କୃଷି କାର୍ଯ୍ୟରେ ସେଇ ପାଣି ବ୍ୟବହାର ହୁଏ। ତେଣୁ ତା ଦ୍ୱାରା ଦୟା ନଦୀ ଯେଉଁ ପ୍ରଦୂଷଣ ହେଉଛି, ଭୁବନେଶ୍ୱର ସମସ୍ତ କଳକାରଖାନାର ବର୍ଜ୍ୟବସ୍ତୁ, ମେଡ଼ିକାଲର ଯେତେ ୱେଷ୍ଟେଜ୍ ଅଛି ସବୁ, ରକ୍ତ ଏଇ ଯେଉଁ ସ୍ୱେରେଜ୍ ଏବଂ ଡ୍ରେନେଜ୍ ପାଣି ସବୁ ଦୟା ଦ୍ୱାରା ଡାଇରେକ୍ଟ ଛାଡ଼ିଦେବା ଯୋଗୁଁ ସେ ପଲ୍ୟୁଟେଡ଼ ହେଇଛି। ଦୟା ନଦୀ ବିଷଯୁକ୍ତ ହେଇଛି। ତାକୁ ଯିଏ ଖାଉଛନ୍ତି ସେମାନେ ରୋଗାକ୍ରାନ୍ତ ହେଉଛନ୍ତି, ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ତା ଦ୍ୱାରା ଚିଲିକା ମଧ୍ୟ ପ୍ରଦୂଷିତ ହେଉଛି। ଯେହେତୁ ଏଠି ଏକମାତ୍ର ସୋର୍ସ, ୱାଟର ସୋର୍ସ ହେଉଛି ଦୟା, ଦୟାରୁ ପାଣି ଏବେ ଟ୍ୟାଙ୍କର ଯୋଗେ ଯୋଗା ହେଉଛି ଏବଂ ମେଗା ଡ୍ରିଙ୍କିଂ ୱାଟର ଯେଉଁ ପ୍ରୋଜେକ୍ଟ ହେଉଛି, ସେ ଦୟାରୁ ହିଁ ଦିଆହେବ ପାଣି। ତେଣୁ ଦୟାକୁ ସ୍ୱଚ୍ଛ କରିବା ପାଇଁ ଆମର ହେଲା ଦାବି ରହିଲା। ଯଦି ତାକୁ ତୁରନ୍ତ ନ କରନ୍ତି, ଆମେ ପ୍ରଶାସନକୁ ବନ୍ଦ କରିବୁ କି ଦୟା ନଦୀ ବନ୍ଧ ମଧ୍ୟ ଯାଇକି ସେ ଯେଉଁ ବନ୍ଦ ତାକୁ ବନ୍ଦ କରିବା ପାଇଁ ଆମେ ବାଧ୍ୟ ହେବୁ। ଏକଥା କହି କହି ଆସିଲୁ ସରକାର।
ଆଜି ଆମେ କଣାସ ବ୍ଲକର ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଆଡ଼ିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କୈଳାସ ଚନ୍ଦ୍ର ନାୟକଙ୍କୁ ଆମର ଜିଲ୍ଲାପାଳଙ୍କ ପ୍ରତିନିଧି ଭାବରେ ଆମର ଦାବିପତ୍ର ଦେଇଛୁ। ଆମ ଦାବିପତ୍ରରେ ମୁଖ୍ୟତଃ ଭାବରେ ତିନୋଟି ଦାବି ଆମେ ଉପସ୍ଥାପିତ କରିଛୁ। ପ୍ରଥମ ଦାବି ହେଉଛି, ଗଙ୍ଗୁଆର ପ୍ରଦୂଷିତ ପାଣିକି ଦୟାକୁ ଛାଡ଼ିବା ବନ୍ଦ କରାଯାଉ। ତାର ଉତ୍ତରରେ ସେ କହିଲେ, ଆମେ ରାଜ୍ୟ ସରକାରଙ୍କୁ ଏ ସମ୍ପର୍କରେ ଅବଗତ କରିବୁ ଆଉ ଆମେ ସଚେତନ ଅଛୁ ଆଉ ସରକାର ସଚେତନ ଅଛନ୍ତି, ଏ ସମ୍ପର୍କରେ କିଭଳି ଭାବରେ ପଦକ୍ଷେପ ନେବେ।
କଣାସରୁ ସୌମ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।